ଆମେ ଆଲୋଚନା କରୁଥିଲେ ମଞ୍ଚ ସ୍ନାନ କଥା। କଥା ଆହୁରି ଆଗକୁ ନେବା। ମଧୁସୂଦନ ମିଶ୍ର ଅଛନ୍ତି ବଡ଼ଦାଣ୍ଡରେ। ମଧୁସୂଦନ, ଆପଣ କେମିତି ପରିବେଶ ଦେଖୁଛନ୍ତି? ଆଉ କେତେ ସମୟର ଅପେକ୍ଷା, ନୀତିକାନ୍ତି ମାନ ଆରମ୍ଭ ହେବ, ୟା ପରେ କ'ଣ ସବୁ ନୀତି ରହିଛି?
ଦେଖନ୍ତୁ ସୁଶାନ୍ତ, ରତ୍ନବେଦୀ ରତ୍ନ ମଣ୍ଡପ ଛାଡ଼ି ମହାପ୍ରଭୁ ଏବେ ଦେବସ୍ନାନ ମଣ୍ଡପରେ। ଦ୍ୱାଦଶ ଯାତ୍ରାର ପ୍ରଥମ ଯାତ୍ରା ଅୟମାରମ୍ଭ ଏବଂ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜିତ ମହାପ୍ରଭୁଙ୍କର ମଙ୍ଗଳ ଆଳତି ସମ୍ପନ୍ନ କରାଯାଇଥାଏ। ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପରେ ବିରାଜମାନ କରିଥାନ୍ତି, ସେଠାରେ ମଧ୍ୟ ମହାପ୍ରଭୁଙ୍କର ନିତ୍ୟ ନୈମିତ୍ୟ ମଙ୍ଗଳ ଆଳତି ସମ୍ପନ୍ନ କରାଯାଇଥାଏ। କିନ୍ତୁ ଏଭଳି ଆଜି ଏକ ଗୋଟିଏ ଦିନ, ଯେଉଁଦିନ ସାରା ଜଗତ ଦେଖିବ ମହାପ୍ରଭୁଙ୍କର ମଙ୍ଗଳ ଆଳତି। ସୁଶାନ୍ତ, ଆପଣ କେତେବେଳେ ମନ୍ଦିର ଭିତରେ ପ୍ରବେଶ କଲେ ମଙ୍ଗଳ ଆଳତି ଦେଖିବାର ସୁଯୋଗ ପାଇଥାନ୍ତି ନା? କେବେ ବି ଟିଭି ମାଧ୍ୟମରେ କେହି ମଙ୍ଗଳ ଆଳତି ଦେଖିନଥାନ୍ତି। ଯିଏ ଚର୍ମଚକ୍ଷୁରେ ଆସିଥାନ୍ତି ଶ୍ରୀମନ୍ଦିର ଭିତରକୁ କିମ୍ବା ଆଡ଼ପ ମଣ୍ଡପକୁ, ଶ୍ରୀଗୁଣ୍ଡିଚା ମନ୍ଦିରକୁ, ସେ ହିଁ ମହାପ୍ରଭୁଙ୍କର ସେଇ ମଙ୍ଗଳ ଆଳତିର ସାନ୍ନିଧ୍ୟ ନେଇଥାନ୍ତି। କିନ୍ତୁ ଆଜି ବର୍ଷକରେ ଗୋଟିଏ ଦିନ, ସେଇ ଗୋଟିଏ ଦିନ ମହାପ୍ରଭୁଙ୍କର ମଙ୍ଗଳ ଆଳତି ଆଉ କିଛି ସମୟ ପରେ ଦେଖିବାର ସୁଯୋଗ ମିଳିବ। ଏବଂ ଯେଉଁ ବସ୍ତ୍ର ପରିଧାନ କରିଥିଲେ ମହାପ୍ରଭୁ, ସେ ବସ୍ତ୍ର ପରିଧାନ ମଇଲମ କରାଯିବ। ମଇଲମ ଅର୍ଥ କାଢି ଦିଆଯିବ ଏବଂ ମହାପ୍ରଭୁ କିଛି ସମୟ ତଡ଼ପ ଲାଗି ବେଶରେ ବିଭୂଷିତ ହୋଇ ଦର୍ଶନ ଦେବେ, ଆହ୍ଲାଦିତ କରିବେ ଭକ୍ତମାନଙ୍କୁ। ଆଉ କିଛି ସମୟ ପରେ ତଡ଼ପ ଲାଗି ପରେ ମହାପ୍ରଭୁଙ୍କର ଅଧର ପୋଛା ନୀତି ସମ୍ପନ୍ନ କରାଯିବ। ଦତ୍ତ ମହାପାତ୍ର ସେବକମାନେ ଯେଉଁମାନେ ଶ୍ରୀମୁଖ ଶୃଙ୍ଗାର କରିଥାନ୍ତି, ବନକ ଲାଗି କରିଥାନ୍ତି, ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖକୁ ଶୃଙ୍ଗାର କରିଥାନ୍ତି, ସେଇ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କର ଟିକେ ଅଧରକୁ ପୋଛିଦେବେ। ଆମେ କିଛି ଦିନ ତଳେ ଦତ୍ତ ମହାପାତ୍ରଙ୍କ ସହିତ ଆଲୋଚନା କରୁଥିଲୁ। ସେ କହୁଥିଲେ ଅଧର ପୋଛା ଅର୍ଥ ହଉଛି ମହାପ୍ରଭୁଙ୍କର ଶ୍ରୀମୁଖକୁ ଆହୁରି ସୌନ୍ଦର୍ଯ୍ୟକରଣ କରିବା। କିଛି ଗବେଷକ ମାନେ କହନ୍ତି କିମ୍ବା କିଛି ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି ଯେ ମହାପ୍ରଭୁ ଯେତେବେଳେ ଶ୍ରୀବତ୍ସ ଖଣ୍ଡଶାଳାରୁ ରତ୍ନ ସିଂହାସନରୁ ଏତେ ବାଟ ପହଣ୍ଡି ହୋଇ ପାଉଣ୍ଡ ପକେଇ ପକେଇ ମହାପ୍ରଭୁ ଆସି ଦେବସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି, ତାଙ୍କର ଅଧରରୁ ଟିକେ ଝାଳ ବୋହି ଯାଉଛି କି? ସେ ଝାଳକୁ ଟିକେ ପୋଛି ଦିଆଯିବ କି? କାରଣ ମହାପ୍ରଭୁ ଏଠି ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି। ମଣିଷ ଯେଉଁଭଳି ଭାବେ ଯାତ୍ରା କରିଥାଏ, ଯାତ୍ରାର ଯେତେବେଳେ ଯାଇ ଗୋଟିଏ ଗୋଟିଏ ପାହାଞ୍ଚ ଉପରକୁ ଚାଲିଯାଏ କିମ୍ବା ଗୋଟିଏ ଜାଗାରେ ପହଞ୍ଚିଯାଏ, ରୁମାଲରେ ଟିକେ ପୋଛି ଦିଏ ମୁହଁକୁ। ସେଇଭଳି ଭାବେ ମହାପ୍ରଭୁଙ୍କର ଅଧରକୁ ପୋଛିଦେବେ ଦତ୍ତ ମହାପାତ୍ର ସେବକ ମାନେ। ଏବଂ ଆଜି ଗୋଟିଏ ଦିନ ମହାପ୍ରଭୁଙ୍କର ଅବକାଶ ନୀତି ମଧ୍ୟ ଦେଖିବାର ସୁଯୋଗ ରହିଛି। ଯେ ଅବକାଶ ମହାପ୍ରଭୁ ଅବକାଶ ନୀତି ସମୟରେ ଦାନ୍ତ ଘଷିଥାନ୍ତି। ଯେଉଁଭଳି ଭାବେ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି, ମଣିଷ ଯେଉଁଭଳି ଭାବେ ସକାଳୁ ଉଠି ସମସ୍ତ ପ୍ରକାରର ଦୈନନ୍ଦିନ ଯୋଉ ନୀତିକାନ୍ତି କରିଥାଏ, ଦୈନନ୍ଦିନ ଯୋଉ ତାର କର୍ମ ରହିଥାଏ, ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବେ ଦୈନନ୍ଦିନ ନୀତିକାନ୍ତିରେ ଅବକାଶ ନୀତି ମଧ୍ୟ ଦେଖିବାର ସୁଯୋଗ ରହିଛି। ସେପଟେ ଅବକାଶ ନୀତି ପରେ ରୋଷ ହୋମ ବସିବ, ସୂର୍ଯ୍ୟ ପୂଜା ଆରମ୍ଭ ହେଇଯିବ। କାରଣ ଆଜି ଗୋଟିଏ ଦିନ ମହାପ୍ରଭୁଙ୍କର ସକାଳ ଧୂପରେ ହିଁ ସମସ୍ତ ଭୋଗ ସମ୍ପନ୍ନ କରାଯାଇଥାଏ। କୁହାଯାଏ ଗଣପତି ବେଶରେ, ଗଜାନନ ବେଶରେ, ହାତୀ ବେଶରେ ଶୁଣ୍ଡ ବୁଲାଇ ମହାପ୍ରଭୁ ମହାପ୍ରସାଦ ପାଇଥାନ୍ତି। ଆଜି ହଉଛି ଗୋଟିଏ ଦିନ ଯେଉଁ ମହାସୁଆର ସୁଆର ସେବକ ମାନେ ଶାଢୀ ବନ୍ଧାଇ ନଥାନ୍ତି, ଯେଉଁ ସୁଆର ମହାସୁଆର ମାନେ ଆଜି ମହାପ୍ରସାଦ ଯୋଉ ଅବଢା, ଯୋଉଟା କି ଅମୁଣିଆ, ସେ ଅମୁଣିଆ ଭୋଗକୁ ଆଣି ରାନ୍ଧିକିରି ବାଢି ଦବ ଦେବସ୍ନାନ ମଣ୍ଡପ ଉପରେ ମହାପ୍ରଭୁଙ୍କ ସମ୍ମୁଖରେ, ସେ ସେବକ ପାଲିଟି ଯାଇଥାଏ।
କାରଣ ଯେଉଁ ସେବକମାନଙ୍କର ଶାଢ଼ୀ ବନ୍ଧା ସେବା ରହିଥାଏ, ସେମାନେ ତ ମହାପ୍ରଭୁଙ୍କର ନିକଟରେ ଶାଢ଼ୀ ବନ୍ଧାଇବା ପରେ ହିଁ ସେ ସେବା କାର୍ଯ୍ୟରେ ଲାଗିଥାନ୍ତି। କିନ୍ତୁ ସୁଆର ମହାସୁଆର ସେବକମାନଙ୍କର ଆଜି ହେଉଛି ଗୋଟିଏ ଦିନ, ଆଜି ଏଭଳି ଏକ ଦିନ ଯେଉଁଦିନ ରାନ୍ଧିଥିବା ଯୋଉ ଅମୁଣିଆ ମହାପ୍ରସାଦ, ଯାହାକି ମହାପ୍ରଭୁଙ୍କ ନିକଟରେ ଲାଗିଲା ପରେ ମହାପ୍ରସାଦ ହୋଇଯାଇଥାଏ, ସେ ଅମୁଣିଆ ଭୋଗକୁ ଆଣି ବାଢ଼ିଥାନ୍ତି ସୁଆର ମହାସୁଆର ସେବକମାନେ। ଏବଂ ସେଥିପାଇଁ ରୋଷ ହୋମ, ସୂର୍ଯ୍ୟ ପୂଜା ଆରମ୍ଭ ହେଇଯିବ ଆଉ କିଛି କ୍ଷଣର ଅପେକ୍ଷା। ଏବଂ ସେପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ମୁଖମଣ୍ଡଳ ଦେଖିବାକୁ ମିଳିବ। ବଡ଼ ଠାକୁର ବଳଭଦ୍ର ବଡ଼ ଭାଇ ସିଏ ଏବେ ଦେବସ୍ନାନ ମଣ୍ଡପରେ ଦର୍ଶନ ଦେଉଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ରୁନ୍ଧା କାର୍ଯ୍ୟ କରୁଛନ୍ତି ସମସ୍ତ ଦୈତାପତି ସେବକମାନେ, ସୁଆର ମହାସୁଆର ସେବକମାନେ, ପ୍ରତିହାରୀ ସେବକମାନେ ଏବେ ଗୌରୀ ବେତ ଧରି ସେ ସୁରକ୍ଷା ଦଉଛନ୍ତି। ମଣିମା ମଣିମା ଡାକୁଛନ୍ତି, ହେ ମଣିମା, କେତେବେଳେ ତମେ ଦର୍ଶନ ଦେବ? ଅଗଣିତ ଦର୍ଶକ, ଅଗଣିତ ଭକ୍ତ ବଡ଼ ଦାଣ୍ଡରେ ଉତ୍ସୁକର ସହିତ ଅପେକ୍ଷା କରିଛନ୍ତି, ଆବେଗର ସହିତ ଅପେକ୍ଷା କରିଛନ୍ତି, ହେ ମଣିମା, କେତେବେଳେ ତମେ ଦର୍ଶନ ଦେବ? ଏବଂ ତାପରେ ହିଁ ନୀତିକାନ୍ତି ଆରମ୍ଭ ହବ। ଆଜି ଦେବସ୍ନାନ ମଣ୍ଡପରେ ଦେବସ୍ନାନ ପୂର୍ଣ୍ଣିମାରେ, ଜ୍ୟେଷ୍ଠ ପୂର୍ଣ୍ଣିମାରେ ଜ୍ୟେଷ୍ଠା ସ୍ନାନ ନୀତି ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସେଇ କୋଇଲି ବୈକୁଣ୍ଠ ନିକଟରେ, ସେଇ କୋଇଲି ବୈକୁଣ୍ଠ ନିକଟରେ ଯୋଉ ଶୀତଳାଙ୍କର ଯୋଉ କୂଅ ରହିଛି, ସେ କୂଅରୁ, ସୁନା ଗୋସେଇଙ୍କ କୂଅରୁ, ସୁନା କୂଅରୁ ଜଳ ଆସି ପହଞ୍ଚିବ। ଆଉ କିଛି କ୍ଷଣର ଅପେକ୍ଷା, ଚତୁର୍ଦ୍ଧା ବିଗ୍ରହ ଦେବସ୍ନାନ ମଣ୍ଡପରେ ପହଞ୍ଚି ସାରିଲେଣି ଏବଂ ସେପଟେ ରୁନ୍ଧା କାର୍ଯ୍ୟ କରୁଛନ୍ତି ଦୈତାପତି ଶ୍ରୀଅଙ୍ଗ ଲାଗି ସେବକ। କିଛି କ୍ଷଣର ଅପେକ୍ଷା, ମହାପ୍ରଭୁ ଦର୍ଶନ ଦେବେ। ଚତୁର୍ଥ ବ୍ରହ୍ମାଣ୍ଡ ମହାପ୍ରଭୁଙ୍କର ସେ ଦିବ୍ୟ ଦର୍ଶନ ପାଇବେ ଏବଂ ମହାପ୍ରଭୁ ଚକା ଉପରେ ବିଜେ ହୋଇସାରିଲେଣି ଦେବସ୍ନାନ ମଣ୍ଡପର। ଆଉ କିଛି କ୍ଷଣର ଅପେକ୍ଷା, କିଛି ମୁହୂର୍ତ୍ତର ଅପେକ୍ଷା, ମହାପ୍ରଭୁ ଦର୍ଶନ ଦେବେ। ଆରମ୍ଭ ହେଇଯିବ ସମସ୍ତ ପ୍ରକାର ନୀତିକାନ୍ତି ଦେବସ୍ନାନ ମଣ୍ଡପରେ। ସୁଶାନ୍ତ, ଆପଣ ଦେଖିପାରୁଛନ୍ତି ଯେ ଭକ୍ତ ଅପେକ୍ଷା କରି ରହିଛନ୍ତି, ସେବାୟତ ଅପେକ୍ଷା କରି ରହିଛନ୍ତି ଏବଂ ଚର୍ମ ଚକ୍ଷୁରେ ଦେଖୁଥିବା ଅଗଣିତ ଭକ୍ତ ଏବଂ ଟିଭି ମାଧ୍ୟମରେ ଦେଖୁଥିବା ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ଅପେକ୍ଷା କରି ରହିଛନ୍ତି ସେଇ ମୁହୂର୍ତ୍ତକୁ, କେତେବେଳେ ମହାପ୍ରଭୁଙ୍କର ଦୁଇ ଆଖି ସହିତ ଭକ୍ତଙ୍କ ଆଖି ମିଶିବ। ସୁଶାନ୍ତ।
ଧନ୍ୟବାଦ ମଧୁସୂଦନ, ଆପଣ ସତରେ ସୌଭାଗ୍ୟବନ୍ତ, ଆପଣ ବଡ଼ଦାଣ୍ଡରେ ଅଛନ୍ତି, ଚର୍ମଚକ୍ଷୁରେ ମହାପ୍ରଭୁଙ୍କ ଏ ଦିବ୍ୟ ଲୀଳାକୁ ଦର୍ଶନ କରୁଛନ୍ତି।